On which date Subhadra Yojana will be launched? କେଉଁ ଡେଟ୍ରେ ସୁଭଦ୍ରା ଯୋଜନା ଲଞ୍ଚ ହେବ ବା ଶୁଭାରମ୍ଭ ହେବ? ଆନ୍ସର୍ ହେଉଛି ସେପ୍ଟେମ୍ବର 17, 2024। ସେପ୍ଟେମ୍ବର 17, 2024। ତ ଏହି ଯୋଜନାଟି କେଉଁମାନଙ୍କ ପାଇଁ ନା ମହିଳାମାନଙ୍କ ପାଇଁ। କେତେରୁ କେତେ ବର୍ଷ? 21ରୁ 60 ବର୍ଷ। Next, when will Subhadra Yojana money be given to women? When will Subhadra Yojana money be given to women? ଏଇ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ମହିଳାମାନଙ୍କୁ କେବେ ଦିଆହେବ? ତ ଏଇ ସ୍କିମ୍ରେ 5 ବର୍ଷରେ ଦିଆହେବ 10ଟି ଇନଷ୍ଟଲମେଣ୍ଟ, ଗୋଟେ ବର୍ଷରେ ଦିଆହେବ ଦୁଇଟି ଇନଷ୍ଟଲମେଣ୍ଟ। ପ୍ରତି ଇନଷ୍ଟଲମେଣ୍ଟ ପିଛା 5000 ଲେଖା ରହିବ। ଏ ଯେଉଁ ଗୋଟେ ବର୍ଷରେ ଦୁଇଟି ଇନଷ୍ଟଲମେଣ୍ଟରେ ଟଙ୍କା ଦିଆହେବ, କେବେ ଦିଆହେବ? ଗୋଟେ ଦିଆହେବ ଫେବୃଆରୀ 13 ନ୍ୟାସନାଲ୍ ଓମେନ୍ସ ଡେରେ, ତ ଆଉ ଗୋଟେ ଦିଆହେବ ରାକ୍ଷୀ ପୂର୍ଣ୍ଣିମାରେ। ତାପରେ question number 3, Subhadra Yojana was implemented in Odisha by whom? ଓଡ଼ିଶାରେ ସୁଭଦ୍ରା ଯୋଜନା କାହା ଦ୍ୱାରା ଇମ୍ପ୍ଲିମେଣ୍ଟ ହୋଇଥିଲା? କାହା ଦ୍ୱାରା ନା ଓଡ଼ିଶାର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା। ତାପରେ question number 4, what was the main purpose of Subhadra Yojana? ତ ଏହି ସୁଭଦ୍ରା ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ? To empower women by providing ₹50,000 in financial assistance. ଖାଲି ଏତିକି ନୁହଁ, ଓଡ଼ିଶାରେ ମା ଏବଂ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଫଳାଫଳକୁ ଉନ୍ନତି କରିବା ହେଉଛି ଏହି ସ୍କିମ୍ର ଏକ ବଡ଼ ଲକ୍ଷ୍ୟ। ତାପରେ question number 5, who gets the benefits by the scheme? ତ ଏହି ସ୍କିମ୍ ଥ୍ରୋରୁ କେଉଁମାନେ ବେନିଫିଟ୍ ପାଇବେ? କେଉଁମାନେ ନା ଓମେନ୍ସ, ମହିଳାମାନେ। କେତେରୁ କେତେ ବର୍ଷ ମହିଳା ପାଇବେ ନା 21ରୁ 60 ବର୍ଷ ମହିଳା ପାଇବେ। ତାପରେ question number 6, what is the prize money to be set for the scheme for every woman? ତ ଏହି ସ୍କିମ୍ ଥ୍ରୋରୁ ପ୍ରତି ମହିଳା କେତେ ଟଙ୍କା ପାଇବେ? 5 ବର୍ଷରେ ପାଇବେ 50,000, ଗୋଟେ ବର୍ଷରେ ପାଇବେ 10,000। ତାପରେ question number 7, in how many installments will Subhadra Yojana money be distributed to women? ତ ଏହି ସ୍କିମ୍ରେ ମହିଳାମାନଙ୍କୁ ସମୁଦାୟ କେତୋଟି ଇନଷ୍ଟଲମେଣ୍ଟରେ ଟଙ୍କା ଦିଆହେବ ନା 10ଟି ଇନଷ୍ଟଲମେଣ୍ଟରେ, 10 ଇନଷ୍ଟଲମେଣ୍ଟସ୍। ତାପରେ question number 8, on whose birthday Subhadra Yojana be launched? କାହାର ଜନ୍ମ ଉତ୍ସବରେ ଏଇ ଯେଉଁ ସୁଭଦ୍ରା ଯୋଜନା ଲଞ୍ଚ ହେବ ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତାଙ୍କରି ବାର୍ଥଡେରେ ଏଇ ଯେଉଁ ସ୍କିମ୍ ଲଞ୍ଚ ହେବ ବା ଶୁଭାରମ୍ଭ ହେବ। ତାଙ୍କ ବାର୍ଥଡେ କେବେ ନା ସେପ୍ଟେମ୍ବର 17। ତାପରେ question number 9, how many women will benefits for this scheme? ଏହି ସ୍କିମ୍ରୁ କେତେ ଓମେନ୍ ବେନିଫିଟ୍ ପାଇବେ? 1 କ୍ରୋର୍, 1 କୋଟି ମହିଳା। ତାପରେ question number 10, till which financial year will this scheme be valid? କେଉଁ ଫାଇନାନ୍ସିଆଲ ଇୟର ପର୍ଯ୍ୟନ୍ତ ଏଇ ଯେଉଁ ସ୍କିମ୍ଟି ଭ୍ୟାଲିଡ୍ ରହିବ ନା 2024-25 ଟୁ 2028-29। ତାପରେ question number 11, how much total amount will be given to women in this scheme? 55,825 କୋଟି। ତ ଏଇ ସ୍କିମ୍ର ଟୋଟାଲ ବଜେଟ୍ ହେଉଛି 55,825 କୋଟି। ତ friends, please like, share and subscribe this channel. Thank you.